ହଁ ଆଜ୍ଞା, ନମସ୍କାର। ମୁଇଁ ମାତୃଶକ୍ତିର ଦଣ୍ଡର ଢୁଲିଆ ଗଣେଶ୍ୱର କୁମ୍ଭାର। ଆପଣମାନେ ତ ଉଣା ଅଧିକେ ଜାଣିଥିବେ। ଆଉ ଆଜି ଲକ୍ଷ୍ମୀମୁଣ୍ଡାରେ ପ୍ରୋଗ୍ରାମ୍ ଥିଲା, ଆଉ ଲକ୍ଷ୍ମୀମୁଣ୍ଡାରୁ ଏଇଟା ଡାଇରେକ୍ଟ ଆମେ ଆସୁଛୁ ବଲ୍ହା କିରା। ଆଉ ବଲ୍ହା କିରା ଆଖର ପାଖର ଯେତେ ଆମର ଦର୍ଶକ ବନ୍ଧୁ, ଆମର ସାହାଜପାଲ ଆଖର ପାଖର ଯେତେ ଦର୍ଶକ ବନ୍ଧୁ ମାତୃଶକ୍ତିକେ ପ୍ୟାର ଦେଇଥିବା ମୋର୍ ଦର୍ଶକମାନଙ୍କୁ ମୋର ପ୍ୟାର ଭରା ନମସ୍କାର। ଆଉ ଆଜି ବଲ୍ହା କିରା ଗାଁକେ ଆସୁନ୍, ଆଉ ବଲ୍ହା କିରା ଗାଁରେ ମାତୃଶକ୍ତି ଦଣ୍ଡ ଆସିକରି ଏଞ୍ଜୟ କରୁନ୍। ଆଉ ଆମର ମ୍ୟାନେଜର ଆଜ୍ଞା କହିବେ ଟିକେ କେନ୍ତା କାଣା ହେବା ଯେ ଟିକେ। କହ, ତମେ କହ। ଆମର ମ୍ୟାନେଜର ଆଜ୍ଞା ଏଇଟା କିଛି ଟିକେ କହିବେ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଥିଲୁ ଆମର ତରଭା ପାଖର, ଗଲା ରାତିରେ ଥିଲୁ ତରଭା ପାଖର ଆମର ଲକ୍ଷ୍ମୀମୁଣ୍ଡା। ଆଉ ଲକ୍ଷ୍ମୀମୁଣ୍ଡାରୁ ଏଇଟା ଆସିଲୁ, ଆମର ବୌଦ୍ଧ ଏରିଆରେ ଅଛୁ ଆଜ୍ଞା। ଆମ ସେ ଗାଁ ହେଉଛି ଆମର ବାଲକେରା।
ବଲ୍ହା କିରା।
ବଲ୍ହା କିରା। ଆସୁନ୍ ଦେଖମା ଆଜି ଆମର ବଲ୍ହା କିରା ଗାଁରେ ଆମର ମାତୃଶକ୍ତି ଦଣ୍ଡ। ଦର୍ଶକ ବନ୍ଧୁ, ଆଉ ଟିକେ ଆଜ୍ଞା ଟିକେ କୁହନ୍ତୁ ଟିକେ।
ଦାମୋଦର ପ୍ରଧାନ ଆଜ୍ଞା, ନମସ୍କାର।
ଆଜ୍ଞା, ଟିକେ କୁହନ୍ତୁ ଆଜ୍ଞା, ଦେଖେଇଦଉନ୍ ଟିକେ।
ଆଜ୍ଞା, ଝୁମରା ଲାଗୁଛି ଭାଇ।
ଆମର ନୂଆ ବାଣୀ ଟିକେ ଦେଖେଇଦେବେ ଆଉ।
ଆଜ୍ଞା ନମସ୍କାର। ଆମେ ତ ଗଲା ରାତି ଯେନ୍ଟା ଥିନୁ ଆମର୍ ଢୁଲିଆ ଦାଦା ଘର ଗାଁରେ ଥିନୁ।
ଲକ୍ଷ୍ମୀମୁଣ୍ଡା।
ଲକ୍ଷ୍ମୀମୁଣ୍ଡା।
ତରଭା ପାଖରେ ଲକ୍ଷ୍ମୀମୁଣ୍ଡା।
ଦାଦା ଘର ଗାଁକେ ଯିବାର୍ ଲାଗି ଆମେ ବହୁତ ଦିନୁ ଆମେ ଭାବିଥିନୁ।
ଅପେକ୍ଷା କେବେ ସେ ଦିନ
ହେଲେ ଗନୁ ଯେନ୍ତା ଆମର୍ ଢୁଲିଆ ଦାଦା ଘର ଗାଁରେ ବହୁତ କାଲି ମଜା କରିଛୁ। ଆମର୍ ତରଭା ପାଖର ଯେତେ ବି ଆଖର ପାଖର ଯେତେ ବି ଆମର୍ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ ସେ ଜାଗାକେ ଯାଇକରି ଆମକୁ ବହୁତ ଉତ୍ସାହିତ କଲେ। ଆଉ ଢୁଲିଆ ଦାଦା ଗାଁରେ ବି ବହୁତ ଏନ୍ଜୟ କରିକି ଆମେ କାଲି ପ୍ରୋଗ୍ରାମ କଲୁ। ବହୁତ ଦୂର ଟିଟଲାଗଡ଼ରୁ ବି ଆମର ମାତୃଶକ୍ତି ପ୍ରେମୀ ତଥା ଦର୍ଶକ ବନ୍ଧୁ ବହୁତ ଆସିଥିଲେ, ଆମକୁ ବହୁତ ପ୍ୟାର ଦେଇଥିଲେ। ଆଉ ସେ ଗାଁରୁ ପ୍ରୋଗ୍ରାମ ସରେଇକିରି ବର୍ତ୍ତମାନ ଆଜି ଆମ ବଲ୍ହା କିରା ଗାଁ, ବୌଦ୍ଧ ଅଞ୍ଚଳର ବଲ୍ହା କିରା ଗାଁକେ ଆମେ ଆଜି ପ୍ରୋଗ୍ରାମ ଆସିଛୁ।
ବଲ୍ହା କିରା।
ଯେତେ ବି ଆମର ବାଉଁଶୁଣୀ ତଥା ଇ ପାଖର ଆଖର ଦର୍ଶକ ବନ୍ଧୁ, ମାତୃଶକ୍ତି ଶ୍ରୋତା ବନ୍ଧୁ ଯେତେ ବି ଅଛନ୍, ଆସୁନ୍, ମଜା ମସ୍ତିକେ ଏନ୍ଜୟ କର୍ମା।
ପାଖର ଆଖ।
ଆସିକିରି ଆପଣମାନେ ଆମକୁ ଉତ୍ସାହିତ କରୁନ୍, ଆପଣମାନଙ୍କୁ ବି ଆମେ ଉତ୍ସାହିତ କର୍ମୁ। ଆଉ କାଣା କହିମି ଆଜ୍ଞା, ନମସ୍କାର।
ଆଉ ଶେଷ ଦେବ ମାନେ ଏଇଟା କହିଦିଅ ଟିକେ।
ତାର ସଙ୍ଗେ ସଙ୍ଗେ ଆମ
ଶେଷ ଦେବ ଅସୁବିଧା କହିଦିଅ।
ମୋର ପିଲା।
ଆଉ ମୋର ପିଲା କହିବା, କଷ୍ଟ ପିଲା କହିବା।
ଆଜ୍ଞା ନମସ୍କାର, ମୋ ନାଁ କଷ୍ଟ ଛତ୍ରିଆ। ଆଜି ମୁଇଁ ମାତୃଶକ୍ତିରେ ଅଭିନୟ କରବାର୍ ଲାଗି କୃଷ୍ଣ ପାଖରେ ଆସିଛେ। ହେଲେ ଆଜି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ଆମର ଶେଷଦା ଟିକେ ଆସି ନାଇଁ ପାରୁଛନ୍, ତାଙ୍କର ହସ୍ପିଟାଲ କାମ ଟିକେ ରହିଯାଇଛେ।
ଅଛନ୍।
ସେଥିର୍ଲାଗି ସେମାନେ ବହୁତ ଦୁଃଖରେ ଅଛନ୍, ସେଥିର୍ଲାଗି ଆସି ନାଇଁ ପାରୁଛନ୍, ମାଫ କରିବେ। ତାଙ୍କର ଅଭିନୟ କରବାର୍ ଲାଗି ମୁଁ ନିଜେ ଆସିଛି। ନମସ୍କାର।